ମାହାଙ୍ଗା ଡ଼ବଲ ମର୍ଡ଼ର ଘଟଣାର ଖୋଲିଲା ଗୁମର। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଅତି ଚତୁରତାର ସହିତ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ତେବେ 2 ତାରିଖ ରାତିରୁ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଆଜି ଘଟଣାସ୍ଥଳ ଜଙ୍କଟି ଗାଁରେ ସେହି ହତ୍ୟା ସ୍ଥାନରେ 4 ଅଭିଯୁକ୍ତଙ୍କୁ ଧରି ପୋଲିସ ପହଞ୍ଚିଥିଲା। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ଅନ୍ୟ 3 ଜଣ ସହଯୋଗୀ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳଙ୍କୁ ଜଙ୍କଟି ଗାଁରେ ପହଞ୍ଚିବା ପରେ ହତ୍ୟା ଘଟଣାର ଲାଇଭ୍ ଡେମୋ ଦେଖାଇଥିଲା ଅଭିଯୁକ୍ତ। ନୃତ୍ୟାଙ୍ଗ ପଞ୍ଚାୟତର ସୁକନେଇ ବନ୍ଧ ନିକଟ ଏକ ବେଣାମୂଳରୁ ଅଭିଯୁକ୍ତଙ୍କଠାରୁ ଏକ ଧାରୁଆ ଖଣ୍ଡା ଓ ଠେଙ୍ଗା ଜବତ ହୋଇଛି। ଏଥିସହ 4ଟି ମୋବାଇଲ, ହିରୋ ବାଇକ୍ ସହ ଚପଲ ବ୍ୟାଗ୍ ଜବତ ହୋଇଛି। 4 ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।